ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ। ଆପଣମାନେ ଦେଖୁଛନ୍ତି ହାଲଚାଲ66।
ମଞ୍ଚାସୀନ ସମ୍ମାନୀୟ ଅଗ୍ନିପୁର ପଞ୍ଚାୟତର ସରପଞ୍ଚ ମହୋଦୟ ଆସିଛି ଯିବ।
ଏବିଓ ମ୍ୟାଡ଼ାମ ଏବଂ ସରପଞ୍ଚ ମହୋଦୟ। ସରପଞ୍ଚ ମହୋଦୟ ତାଙ୍କ ଜୀବନର ଅନୁଭୂତି ବହୁତ ବଢ଼ିଆ କଥା କହିଲେ। ପିଲାମାନେ, ଜୀବନର ଲକ୍ଷ୍ୟ ନିର୍ଦ୍ଦିଷ୍ଟ ହେବା ଦରକାର। ଶୁଣ, ସରପଞ୍ଚ ଆମକୁ ଆଜି ଶିକ୍ଷା ଦେଲେ।
ଆଉ ପୁଣି ଥରେ ସେ ସୁଯୋଗ ଆସିଯାଇଛି ଏଇ ସୁରଭି କାର୍ଯ୍ୟକ୍ରମ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମ ABO madam.
Sir, ମୋ ନାଁ ଦିବାକର ପୂଜାରୀ, ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଗ୍ନିପୁର। ନମସ୍କାର। ଆଜିର କାର୍ଯ୍ୟକ୍ରମ ହେଉଛି ଆମ ଅଗ୍ନିପୁର ଗ୍ରାମ ପଞ୍ଚାୟତର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ, ଉଚ୍ଚ ବିଦ୍ୟାଳୟ ଉନ୍ନୀତ ହାଇସ୍କୁଲଟା ଏଇଟା। ଏଠି ଆମର ସୁରଭି କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଗତ 2 ବର୍ଷ ବନ୍ଦ ହୋଇଯାଇଥିଲା ଏ ସୁରଭି କାର୍ଯ୍ୟକ୍ରମ, ଯେହେତୁ କୋଭିଡ଼ କଟକଣା ପାଇଁ ବୋଲିକି, ତେଣୁକରି ଏ ବର୍ଷ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଯେ ଆମର ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଉଦ୍ଦୀପନା ପାଇଁ ଯେଉଁ କାର୍ଯ୍ୟକ୍ରମଟା ପ୍ରତିବର୍ଷ ଚାଲି ଆସୁଥିଲା, ତାକୁ ଏ ବର୍ଷ ଆରମ୍ଭ କରିଛନ୍ତି। ତେଣୁକରି ମୁଁ ଏଠି ଉପସ୍ଥିତ ହେଇଥିଲି ମୁଖ୍ୟ ଅତିଥି ଭାବରେ। ଆମର ଏଠାକାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରଧାନ ଶିକ୍ଷକ ଏବଂ ତାଙ୍କ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ତାଙ୍କର BRC, CRC ସମସ୍ତେ ଆସିକି ଉପସ୍ଥିତ ହେଇଥିଲେ। ଆଉ ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିବାରୁ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ପିଲାମାନେ ଏତେ ଉତ୍ସାହର ସହିତ କାର୍ଯ୍ୟକ୍ରମକୁ ମାନେ ଆଗେଇ ନେଇଥିଲେ ଏବଂ ଏଇ କାର୍ଯ୍ୟକ୍ରମରେ ପିଲାମାନେ ଯେଉଁ ଖେଳ ଚାଲିଛି ଖେଳରେ ଭାଗ ନେଇଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ସେଠି ମଧ୍ୟ ଭାଗ ନେଇଛନ୍ତି। ମାନେ ଅତି ସୁନ୍ଦର ଭାବରେ ସେମାନଙ୍କର ଗୋଟେ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଭଳିଆ ଜିନିଷ ଆଜି ଜାଗ୍ରତ ହେଇଛି। ଆଉ ଏଥିପାଇଁ ମୁଁ ସର୍ବପ୍ରଥମେ ପୁଣି ଧନ୍ୟବାଦ ଦେବି ଆମର ଏଇ ସ୍କୁଲର ଆମର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ, ଯେହେତୁ ସେ ଯେଉଁଭଳିଆ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ତାଙ୍କର ଯେଉଁ ସହକାରୀ ଶିକ୍ଷକ ଅଛନ୍ତି, ସମସ୍ତେ ମିଳିମିଶିକି ଏ କାର୍ଯ୍ୟକ୍ରମଟାକୁ ଆଗେଇ ନେଇଛନ୍ତି ଏବଂ ସମସ୍ତଙ୍କୁ ଆମର ପଞ୍ଚାୟତର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମସ୍ତ ଜନସାଧାରଣଙ୍କୁ ଡାକିଛନ୍ତି। ତେଣୁକରି ମୁଁ ମୋ ଗ୍ରାମ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଏଭଳିଆ କାର୍ଯ୍ୟକ୍ରମ ଯଦି ହେବ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜିଲ୍ଲାରେ ଯଦି ଏଇଭଳିଆ କାର୍ଯ୍ୟକ୍ରମ ହେବ, ତାହେଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଆଗାଇ ଆସିବେ ଏବଂ ପାଠପଢ଼ାରେ କୌଣସି ପ୍ରକାର ଅବହେଳା କରିବେ ନାହିଁ ଏବଂ ତାଙ୍କର ମନୋବଳ ବଢ଼ିବ।
ଗୋଟେ ଖୁସିର ବିଷୟ, ସୁରଭି ପ୍ରୋଗ୍ରାମ 2022 ଆମେ 2 ବର୍ଷ ପରେ ଆମ ବିଦ୍ୟାଳୟରେ ପ୍ରୋଗ୍ରାମ କରୁଛୁ। ସବୁ କ୍ଲଷ୍ଟର ଲେବୁଲର ସମସ୍ତ ପିଲାମାନେ ଏଥିରେ ଭାଗ ନେଉଛନ୍ତି। ଆଉ ଆମ ପଞ୍ଚାୟତର ସରପଞ୍ଚ, ଆମର ୱାର୍ଡ଼ ମେମ୍ବର, ପରିଚାଳନା କମିଟିର ସଭ୍ୟ ସଭ୍ୟା, ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି। ମୁଁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ସମସ୍ତଙ୍କ ସହଯୋଗରେ ଆଜି ଆମେ ଗୋଟେ ଏଇଭଳିଆ ପ୍ରୋଗ୍ରାମ ଆମ ବିଦ୍ୟାଳୟରେ କରିପାରୁଛୁ। କିଏ ଡିବେଟ୍ରେ, କିଏ କୁଇଜ୍ରେ, କିଏ ଗୀତରେ, କିଏ ନାଚରେ। ଆମେ ଆମର ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ତାଙ୍କ ଭିତରେ ସେଇ ଗୁଣକୁ, ଯେଉଁମାନେ ଆଜି ପ୍ରଥମ ହେବେ ସେମାନେ ଆସନ୍ତା ଥରକୁ ବ୍ଲକ ସ୍ତରକୁ ଯିବେ। ବ୍ଲକ ସ୍ତରରେ ଯେଉଁମାନେ ପ୍ରଥମ ହେବେ ସେମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଥମ ହେବେ ସେମାନେ ରାଜ୍ୟ ସ୍ତରରେ। ନିଶ୍ଚିତ ମୋର ଭୁବନେଶ୍ୱର କ'ଣ ମୋର ଅଛି, ମୋ କ୍ଲଷ୍ଟରର ପିଲା, ମୋ ବିଦ୍ୟାଳୟ ପିଲା ନିଶ୍ଚିତ ଭାବରେ ରାଜ୍ୟ ସ୍ତରରେ ରିପ୍ରେଜେଣ୍ଟ କରିବ ବୋଲି ମୁଁ ସ୍ଥିର ନିଶ୍ଚିତ ଅଛି। ଧନ୍ୟବାଦ।